ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ରାଜ୍ୟର 115ଟି ପୌରାଞ୍ଚଳରେ ମୁକ୍ତା ପ୍ରକଳ୍ପ କାମ ଶେଷ ହେବ। 2205 ସହରାଞ୍ଚଳ ୱାର୍ଡରେ 5ଟି ସର୍ବନିମ୍ନ ସୁବିଧା ଉପଲବ୍ଧକୁ ତ୍ୱରାନ୍ୱିତ କରାଯିବ। ଭୁବନେଶ୍ୱରରେ ଆୟୋଜିତ କମ୍ୟୁନିଟି ଅର୍ଗାନାଇଜର ଏବଂ ମୁକ୍ତା ପ୍ରକଳ୍ପ ସଂଯୋଜକ କର୍ମଶାଳାରେ ଏହା ଉପରେ ଗୁରୁତ୍ୱ ଦିଆଯାଇଛି। ବିଶେଷକରି ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ବା ମୁକ୍ତା ଯୋଜନା ଅଧୀନରେ ପରିଚାଳିତ ଏହି ପ୍ରକଳ୍ପଗୁଡ଼ିକର କାର୍ଯ୍ୟକାରିତାକୁ ଗୁରୁତ୍ୱ ଦିଆଯାଇଛି। ଏଥିରେ 5T ଅଧୀନରେ ପରିଚାଳିତ ସମନ୍ୱିତ ସହରୀ ରୋଜଗାର କାର୍ଯ୍ୟକ୍ରମ ନିଶ୍ଚିତ କରିବା ପାଇଁ ଉଦ୍ୟମ କରାଯିବ। ଗତ 3 ବର୍ଷ ଭିତରେ ରାଜ୍ୟରେ 115ଟି ପୌରାଞ୍ଚଳରେ 52,500 ପ୍ରକଳ୍ପ ସଫଳତାର ସହିତ ଶେଷ ହୋଇଛି, ଯେଉଁଥିରେ ଗୋଷ୍ଠୀ ଭାଗିଦାରିତାକୁ ଗୁରୁତ୍ୱ ଦିଆଯିବା ସହିତ 62 ଲକ୍ଷରୁ ଅଧିକ ଶ୍ରମ ଦିବସ ସୃଷ୍ଟି କରାଯାଇପାରିଛି। ଏଥିରେ 6 ଲକ୍ଷରୁ ଅଧିକ ସହରୀ ଗରିବ ଓ ପ୍ରବାସୀ ଶ୍ରମିକ ସିଧାସଳଖ ଉପକୃତ ହୋଇଛନ୍ତି।
ଆମେ ଅଧିକରୁ ଅଧିକ କେମିତି କମ୍ୟୁନିଟି ମିଶନ ଶକ୍ତି ଗ୍ରୁପ୍ସ ଯେଉଁମାନେ ଇନଆକ୍ଟିଭ୍ ଅଛନ୍ତି, ଯେଉଁମାନେ କାମ କରିନାହାନ୍ତି, ସେମାନେ କେମିତି କାମ କରିବେ, ଯେଉଁମାନେ ଅଲରେଡ଼ି କରୁଛନ୍ତି ତାଙ୍କର କେମିତି ସ୍କିଲ୍ ଅପଗ୍ରେଡେସନ୍ ହେବ। Then within the time line 2023 ଡିସେମ୍ବର ସୁଦ୍ଧା 2055 ୱାର୍ଡ଼ର କେମିତି ସାଚୁରେସନ୍ ହେବ, 1000 କୋଟି ଟଙ୍କା ଯେଉଁ ଅନରେବୁଲ୍ CM ପ୍ରୋଜେକ୍ଟରେ ପ୍ରୋଭିଜନ୍ କରିଛନ୍ତି ତାର ଏକ୍ସପେଣ୍ଡିଚର କେମିତି ଫୁଲ୍ ୟୁଟିଲାଇଜ୍ ହେବ।